ଆଜି ମୁଁ ଗୋଟେ ଛୋଟ କାହାଣୀଟିଏ କହିବି, କିନ୍ତୁ ବହୁତ ଶିକ୍ଷଣୀୟ, ସମସ୍ତେ ଶୁଣିବା ଜରୁରୀ। ନିଶ୍ଚୟ ଏ କାହାଣୀରୁ ଆମକୁ କିଛି ଶିଖିବାକୁ ମିଳିବ। ଚାଲନ୍ତୁ ଶୁଣିବା କାହାଣୀ। ଗୋଟେ ଜଙ୍ଗଲରେ ଦୁଇଟି ବିଲୁଆ ଥିଲେ। ସେଇ ବିଲୁଆ ଦୁଇ ଜଣଙ୍କର ବାପା ମା' ବହୁତ ଦିନ ହେଲାଣି ଆରପାରିକୁ ଚାଲି ଯାଇଛନ୍ତି। ତେଣୁ ସେଇ ଦୁଇ ବିଲୁଆ ଭାଇ ଏଣେ ତେଣେ ବୁଲନ୍ତି, ଖାଆନ୍ତି, ରହନ୍ତି। ଦୁଇ ଜଣଙ୍କ ଭିତରୁ ଜଣେ ଥିଲା ବହୁତ ଦୟାଳୁ, ଆଉ ଜଣେ ବହୁତ ଦୁଷ୍ଟ। କିନ୍ତୁ ଦୁଇ ଜଣ ଯାକ ସବୁବେଳେ ସାଙ୍ଗ ହେଇକିରି ରୁହନ୍ତି। ଦିନେ ଦୁଷ୍ଟ ଭାଇ କହିଲା, ଜାଣିଛୁ, ମୁଁ ନା ଆର ପାଖ ଜଙ୍ଗଲକୁ ଟିକେ ଯିବାକୁ ଚାହୁଁଛି। ମୋର ଗୋଟେ ସାଙ୍ଗ ଅଛି, ହରିଣ ସାଙ୍ଗ, ମୁଁ ତା ସାଙ୍ଗେ ଟିକେ ସାଙ୍ଗ ହେଇକିରି ପଳେଇ ଆସିବି। ତାପରେ ଭଲ ବିଲୁଆଟି କହିଲା, ନାଇଁ ନାଇଁ, ତୁ କୁଆଡ଼େ ଯିବୁନୁ, ତୁ ମୋତେ ଛାଡ଼ିକିରି କ'ଣ ଯିବୁ କହୁଛୁ? ତୁ ଯଦି ପାଖ ଜଙ୍ଗଲକୁ ଯିବାକୁ ଚାହୁଁଛୁ, ମୋତେ ସାଙ୍ଗରେ ନେଇକିରି ଚାଲ, ତୋର ମୋର ସାଙ୍ଗ ହେଇକିରି ଯିବା। ଦୁଷ୍ଟ ବିଲୁଆ କହିଲା, ନାଇଁ ନାଇଁ, ତୋତେ କାହିଁ ନେବି? ମୋର ସାଙ୍ଗ ଅଛି ସେପଟ ଜଙ୍ଗଲରେ, ମୁଁ ତାକୁ ଦେଖା କରିବାକୁ ଯିବି ନା, ତୁ କାହିଁ ମୋ ସାଙ୍ଗରେ ଯିବୁ? ସେଇଠୁ ଭଲ ବିଲୁଆଟି କହିଲା, ହଉ ତାହେଲେ ଠିକ୍ ଅଛି, ତୁ ଯା, କିନ୍ତୁ ସନ୍ଧ୍ୟା ବେଳକୁ ଘରକୁ ଫେରି ଆସିବୁ, ଯେମିତି ହେଲେ ଫେରି ଆସିବୁ। ସେ ଜଙ୍ଗଲରେ ତୁ ରହିବୁନୁ, ନୂଆ ଜଙ୍ଗଲ, ତୋ ପାଇଁ ବିପଦ ଅଛି। ଦୁଷ୍ଟ ବିଲୁଆଟି କହିଲା, ହଉ ହଉ, ମୁଁ ସନ୍ଧ୍ୟା ବେଳକୁ ନିଶ୍ଚୟ ଫେରି ଆସିବି। ଦୁଷ୍ଟ ବିଲୁଆଟି ଯାଉଥାଏ ଯାଉଥାଏ ଯାଉଥାଏ, ବାଟରେ ତାକୁ ଦେଖିଲା ଠେକୁଆଟିଏ। ଠେକୁଆ ଦେଖିକି ଡରିକିରି ବୁଦା ପାଖରେ ଯାଇ ଲୁଚି ଯାଉଥାଏ। ଦୁଷ୍ଟ ବିଲୁଆ କହିଲା, ହେଇ ଠେକୁଆ, ତୁ ମୋତେ ଦେଖି ଡରୁଛୁ କାହିଁକି? ମୁଁ ତୋର କିଛି କରିବିନି ବା। ମୋ ସାଙ୍ଗ ଘରକୁ ମୁଁ ଯାଉଛି, ମୋ ସାଙ୍ଗ ନା ସେ ପାଖ ଜଙ୍ଗଲରେ ଅଛି, ଆଉ ମୁଁ ତାକୁ ଦେଖା କରିବାକୁ ଯାଉଛି, ତୁ ମୋ ସାଙ୍ଗରେ ଯିବୁ କି? ସେଇଠୁ ଠେକୁଆ କହିଲା, ଇଏ ବିଲୁଆ ତ ମୋତେ ଦେଖିଲେ ଖାଇଦେବ, ମୁଁ ତା ପାଖକୁ କ'ଣ ଯିବି? ବିଲୁଆ ସେଇଠୁ ସେ ବୁଦା ପାଖରୁ ଲୁଚି ଲୁଚିକିରି ଧୀରେ ଧୀରେ କହୁଥାଏ, ନାଇଁ ନାଇଁ, ମୋର ଯିବାର ନାହିଁ, ମୁଁ ଏଇଠି ରହିବି। ଦୁଷ୍ଟ ବିଲୁଆ କହିଲା, ତୁ ମୋତେ ଡରୁଛୁ ନା କ'ଣ? ଆସେ ମୋ ପିଠିରେ ବସ, ଦୁଇ ଜଣ ଯାକ ଯିବା, ମୋ ସାଙ୍ଗକୁ ଦେଖା କରିକିରି ଆସିବା, ସନ୍ଧ୍ୟାବେଳକୁ ଫେରି ଆସିବା ବା। ଆସୁନୁ, ମୁଁ ତୋର କିଛି କରିବିନି, ତୋତେ ମୁଁ ଖାଇବିନି, ତୋତେ ମୁଁ ମାରିବିନି, ତୁ କାହିଁ ମୋତେ ଡରୁଛୁ? ଠେକୁଆ ସେଇଠୁ ଦୁଷ୍ଟ ବିଲୁଆର କଥାରେ ଭୋଳ ହେଇଗଲା। ସିଏ କହିଲା, ହଉ ତାହେଲେ ଇଏ ବିଲୁଆ ଯଦି ମୋତେ କହୁଛି ତାହେଲେ ମାରିବନି ଖାଇବନି, ଆଉ ଟିକେ ଯାଇ ପାଖ ଜଙ୍ଗଲ ଆଡ଼େ ଟିକେ ବୁଲି ଆସି, ସବୁବେଳେ କ'ଣ ଗୋଟିଏ ଜଙ୍ଗଲରେ ରହୁଥିବି ନା କ'ଣ? ଠେକୁଆ ସେଇଠୁ ଭାବିଲା, ଭାବିକିରି ସେଇଠୁ ଆସି ବିଲୁଆ ପିଠିରେ ବସିଲା। ଠେକୁଆର ବିଲୁଆର ଯାଉଥାନ୍ତି ଯାଉଥାନ୍ତି, ବାଟରେ ଭାଲୁଟିଏ ଦେଖିଲା। କହିଲା, ତମେ ଦୁଇ ଜଣ କୁଆଡ଼େ ଯାଉଛ? ଦୁଷ୍ଟ ବିଲୁଆ କହିଲା, ଆମେ ଟିକେ ପାଖ ଜଙ୍ଗଲକୁ ଯାଉଛୁ, ମୋର ସାଙ୍ଗ ଅଛି, ତାକୁ ଦେଖା କରିକିରି ଆସିବି। ଭାଲୁକୁ କହୁଛି ଦୁଷ୍ଟ ବିଲୁଆ, ତମେ ଭାଲୁ ଭାଇ ଯିବ କି? ଆସୁନ ମୋ ସାଙ୍ଗରେ ସାଙ୍ଗ ହେଇକିରି ଯିବ, ସମସ୍ତେ ସାଙ୍ଗ ହେଇକିରି ଯିବା। ସେଇ ପାଖ ଜଙ୍ଗଲରେ ନା ମୋର ଗୋଟେ ବଢ଼ିଆ ସାଙ୍ଗଟିଏ ଅଛି, ତାର ମୋର ବହୁତ ଭଲ ସାଙ୍ଗ ପରା, ମୁଁ ତାକୁ ଦେଖା କରିବାକୁ ଯାଉଛି। ସେ ସାଙ୍ଗଟି କିଏ ତମେ ଜାଣିଛ? ହରିଣ। ହରିଣ। ଭାଲୁର ଲୋଭ ହେଇଗଲା, କହିଲା, ହରିଣକୁ ଦେଖା କରିବାକୁ ଯାଉଛି, ହରିଣକୁ ଦେଖା କଲେ ତ ମୁଁ ହରିଣକୁ ନହେଲେ ଖାଇଦେବି, ଆଉ ବଢ଼ିଆ ହେବ ଆଉ। ତାପରେ ଭାଲୁ କହିଲ, ହଉ ତାହେଲେ ଏତେ କରି ମୋତେ ଡାକୁଛୁ ବୋଲି ମୁଁ ଯାଉଛି, ଚାଲି ତୋ ସାଙ୍ଗରେ ସାଙ୍ଗ ହେଇକିରି ଯିବି। ବିଲୁଆ ଆଉ ଠେକୁଆ ତ ବିଲୁଆ ପିଠିରେ ବସିଛି, ଆଉ ଭାଲୁ, ତିନି ଜଣ ସାଙ୍ଗ ହେଇ ଯାଉଥାନ୍ତି ଯାଉଥାନ୍ତି ଯାଉଥାନ୍ତି। ବାଟରେ ଅଜଗର ସାପଟିଏ ଦେଖିଲା। ସେ ଲୁଚିକିରି ଥିଲା ସେ ପାହାଡ଼ ଗୁମ୍ଫା ପାଖରେ। ସେଇଠୁ ବାହାରିକିରି ସୁ ସୁ ହେଇକିରି ବାହାରିକିରି ସେଇଠୁ ଆସିଲା। ବିଲୁଆ ଡରି ଯାଉଥାଏ, ଭାଲୁ ଡରି ଯାଉଥାଏ, ଠେକୁଆ ବି ଡରି ଯାଉଥାଏ। ସେଇଠୁ ଅଜଗର କହିଲା, ରୁହ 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 ରୁହ, ମୋତେ ଦେଖି ତମେ ଡରନି, ତମେ ମୋତେ ଡରୁଛ କାହିଁକି? ମୁଁ ତମର କିଛି କ୍ଷତି କରିବିନି, ତମେ କୁଆଡ଼େ ଯାଉଛ ବା? ନା, ବିଲୁଆ ସେଇଠୁ କହିଲା, ମୁଁ ଯାଉଛି ପାଖ ଜଙ୍ଗଲକୁ, ମୋ ସାଙ୍ଗ ଅଛି। ସେଇଠୁ ଅଜଗର କହିଲା, ମୁଁ କ'ଣ ସବୁବେଳେ ଗୋଟିଏ ଜଙ୍ଗଲରେ ରହିଥିବି ନା କ'ଣ? ଚାଲ ମୁଁ ତମ ସାଙ୍ଗରେ ଟିକେ ଯିବି, ବୁଲି ଆସିବି ସେପଟ ଜଙ୍ଗଲଟା। ସେଇଠୁ ବିଲୁଆ କହିଲା, ଅଜଗର ସାପଟାକୁ କ'ଣ ନେଇକିରି ଯିବି? ସେଇଠୁ କହିଲା, ନାଇଁ ତମେ କାହିଁ ଯିବ, ତମେ ଥାଅ, ମୁଁ ଯାଉଛି, ଆମେ ସବୁ ସାଙ୍ଗମାନେ ଯାଉଛୁ ମିଶିକିରି, ତମେ ଥାଅ। ଅଜଗର କହିଲା, ନାଇଁ ନାଇଁ ନାଇଁ, ମୁଁ ଗଲେ ତମର ସବୁ ଗୋଟେ ଭଲ ଉପକାର ହେବ, ମୁଁ ଗଲେ ମୋତେ ଟିକେ ନେଇକିରି ଯାଅ, କେତେ ଉପକାର ହେବ ତମେ ଜାଣିବ। ଅଜଗର ମନେ ମନେ ଭାବୁଥାଏ, ଆଉ ଆଙ୍କ ସାଙ୍ଗରେ ଗଲେ ସେ ପାଖ ଜଙ୍ଗଲରେ ବହୁତ ଶିକାର ଥବ, ଖାଇବି ଆଉ ଖୁସି ମନେଇବି ଆଉ। ତାପରେ ବିଲୁଆ କହିଲା, ହଉ ତାହେଲେ ଚାଲ। ସେଇଠୁ ସମସ୍ତେ ମିଶିକିରି ଯାଉଥାନ୍ତି ଯାଉଥାନ୍ତି ଯାଉଥାନ୍ତି। ଗଲା ବେଳକୁ ସେ ଜଙ୍ଗଲ ପାଖ ଦେଇକିରି ଗୋଟେ ଛୋଟ ନଈଟିଏ ଯାଇଛି।
ସେ ନଈଟିକୁ ପାରି ହେଲେ ସେପଟକୁ ଯିବେ ସେ ଜଙ୍ଗଲକୁ। ତାପରେ ନଈ ପାଖରେ ଯେତେବେଳେ ପହଞ୍ଚିଗଲେ, ବିଲୁଆ କହିଲା, ଏ ନଈଟାକୁ କେମିତି ପାରି ହେବା? ଭାଲୁ କହିଲା, ନଈଟା ଥିଲା ବୋଲି ତ ତୁ ତ ମୋତେ ଆମକୁ କହିନଥିଲୁ। ସେଇଠୁ ଅଜଗର କହୁଛି, ନଈଟା ତ ଥିଲା, ତୁ ତ ଆମକୁ କହିନୁ। ଠେକୁଆ କହୁଛି, ହେ ବିଲୁଆ ଭାଇ, ନଈଟା ଅଛି, ତମେ ନଈ କେମିତି ପାରି ହେବ? ତାପରେ ଠେକୁଆ ତ ମିଛ, ଠେକୁଆ କଥାଟା ବିଲୁଆକୁ ବହୁତ ଖରାପ ଲାଗିଲା। ବିଲୁଆ କହିଲା, ତମେ ସବୁ ଭାବୁଛ ମୁଁ ତମକୁ ମିଛ କହିକିରି ଆଣିଦେଇଛି ନା କ'ଣ? ଭାଲୁ କହିଲା, ଭାବୁଛୁ କ'ଣ ବା, ସତ କଥା ତ, ତୁ ତ ମିଛ କହିକିରି ଆମକୁ ଆଣିକିରି ଆଇଛୁ। ଅଜଗର କହିଲା, ତୁ ମୋତେ ଚିହ୍ନିଚୁଟି? ମୋତେ ମିଛ କହିକିରି କ'ଣ ଧରିକିରି ଆଇଛୁ? ପାଖ ଜଙ୍ଗଲକୁ ଯିବୁ, ସାଙ୍ଗକୁ ଦେଖା କରିବି, କ'ଣ ନଈଟା ଆସିଲାଣି ପାଖ ଜଙ୍ଗଲ ପାଖରେ, ଏ ନଈକି କେମିତି ପାରି ହେଇକିରି ସେପଟକୁ ଯିବା? ଠେକୁଆ କହିଲା, ତମେ ମାମୁକୁ ମିଛ କଥା କହିକି ଆଣିଦେଇଛ ଆଉ, ଏଠି ନଈଟା ଅଛି, ଆମେ ନଈ କେମିତି ପାରି ହେବା? ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ବିଲୁଆ ତ ବହୁତ ଚତୁର, କ'ଣ କରିବ, ମିଛ କଥା କହିକିରି ତ ସମସ୍ତଙ୍କୁ ନେଇକିରି ଯାଉଥିଲା ପାଖ ଜଙ୍ଗଲକୁ। ସେ ତାର ସାଙ୍ଗ ଅଛି ନା, ସେ ପାଖ ଜଙ୍ଗଲକୁ ନେଇକିରି ଯିବ। ତାର ଲୋଭ ଥିଲା ଠେକୁଆକୁ ଯିଏ ତା ସାଙ୍ଗରେ ସାଙ୍ଗ ହେଇକି ଯିବେ ତାଙ୍କୁ ହଇରାଣ କରିବ, କଷ୍ଟ ଦେବ। ସେ ତ ଦୁଷ୍ଟ, ତା ମୁଣ୍ଡରେ ତ ଦୁଷ୍ଟ ବୁଦ୍ଧି ସବୁବେଳେ। ସେଥିପାଇଁ ତା ଭାଇକି ସାଙ୍ଗରେ ଧରିକିରି ଆସିନି, ଭଲ ବିଲୁଆକୁ ସାଙ୍ଗରେ ଧରି ଆସିନି, ଦୁଷ୍ଟଟି ଆଇଛି ସେ ନିଜେ। ତାପରେ ସେଇଠୁ କହୁଛି, ଅଜଗର ଭାଇ, ଅଜଗର ଭାଇ, ତମେ ନା ବିଲକୁଲ ଚିନ୍ତା କରନି, ମୁଁ ମିଛ କାହିଁ କହିବି ବା? ତମେ ନା ମୋ ସହିତ ଆସିଛ ଆଉ ମୁଁ ତମକୁ ମିଛ କହିବି? ତମେ ଗୋଟେ କାମ କର, ତମେ ପ୍ରଥମେ ନଦୀଟାକୁ ପାରି ହୁଅ, ତାପରେ ଭାଲୁ ଭାଇ ପାରି ହେବ, ତାପରେ ମୁଁ ଯିବି। ଆଉ ତମେମାନେ ମୋ ସାଙ୍ଗରେ ସାଙ୍ଗ ହେଇକିରି ଆସିଛ ନା, ତମେ ପାରି ହେଇକିରି ସେପଟକୁ ନଗଲେ ଆଉ ମୁଁ କ'ଣ ଆଗ ପଳେଇବି? ଇଏ ଗୋଟେ କଥା ହେବ? ତମେ ଆଗ ଯାଅ, ତାପରେ ମୁଁ ତମ ପଛେ ପଛେ ଯିବି। ଅଜଗର କହିଲା, ମୁଁ ତ ପଳେଇବି, ନଦୀ ପାରି ହେଇକି ତ ମୁଁ ସେପଟକୁ ପଳେଇବି, କିନ୍ତୁ ତମେ ସବୁ ଯିବ କେମିତି? ଭାଲୁ କହିଲା, ମୁଁ ନଦୀ କେମିତି ପାରି ହେବି? ମୁଁ ପାଣି ଭିତରେ ପଶି ସେପଟକୁ ଯାଇପାରିବିନି, ମୋତେ ଡର, ମୁଁ ପାଣିକି ବହୁତ ଡରେ, ମୁଁ ପାଣି ଭିତରେ ପଶିପାରିବିନି। ଠେକୁଆ ଡରିକିରି ଥରୁଥାଏ। ଠେକୁଆ କହୁଛି, ମୁଁ ନଦୀ କେମିତି ପାରି ହେବି? ବିଲୁଆ କହିଲା, ତୁ କାହିଁ ଚିନ୍ତା କରୁଛୁ, ତୁ ମୋ ପିଠିରେ ବଇଥା। ତାପରେ ଏମିତି ସମସ୍ତେ ଚିନ୍ତା କଲେ। ଅଜଗର ମନେ ମନେ ଭାବିଲା, ଏ ବିଲୁଆ ଠିକ୍ କହୁଛି, ମୁଁ ଯଦି ନଦୀଟାକୁ ପାରି ହେଇକିରି ସେପଟକୁ ପଳେଇବି ତାହେଲେ ଏମାନେ ସେଠୁ ଧୀରେ ଧୀରେ ଆସିଯିବେ ଯାହା ଯେମିତି କରି। ଆଉ ବିଲୁଆ କହିଲା, ଅଜଗର ଭାଇ, ତମେ ଚିନ୍ତା କରନି, ତମେ ଗଲ, ତମେ ଶୀଘ୍ର ଯାଅ, ତମେ ସେପଟକୁ ଯାଅ। ମୋର ସେପଟେ କିଏ ଅଛି ଜାଣିଛ? ମୋର ହରିଣ ସାଙ୍ଗ ଅଛି, ଆଉ ତମେ ଚାଲ ଚାଲ ସେପଟକୁ, ମୋ ସାଙ୍ଗମାନଙ୍କୁ ସବୁ ତମେ ଦେଖେଇବ। ମୁଁ ମୋର କେତେ ଭଲ ଭଲ ସାଙ୍ଗମାନେ ସବୁ ଅଛନ୍ତି, ଆଉ ମୁଁ ତମ ସମସ୍ତଙ୍କୁ ମୋ ସାଙ୍ଗମାନଙ୍କୁ ଦେଖେଇବି, ଚାଲ ଚାଲ। ତାପରେ ଭାଲୁ ମୁଣ୍ଡ ଗୋଟେ ବୁଦ୍ଧି ଆସିଲା, ଏ ବିଲୁଆ ନିଶ୍ଚୟ, ଇଏ ତ ଦୁଷ୍ଟ ବିଲୁଆ, ଇଏ ନିଶ୍ଚୟ ବୁଦ୍ଧି ଗୋଟେ କରିଛି ଆଉ ଆମକୁ ହଇରାଣ କରିବା ପାଇଁ। ସେଇଠୁ ଭାଲୁ କହିଲା, ଏ ମା, ମୋ ଗୋଡ଼, ମୋ ଗୋଡ଼ରେ ବହୁତ କଷ୍ଟ ହେଉଛି, ମୋ ଗୋଡ଼ ବହୁତ ବିନ୍ଧା ହେଉଛି, ମୁଁ କ'ଣ କରିବି? ମୋ ଦେହ ଭଲ ନାହିଁ, ମୁଁ ଯାଉଛି ହାରି ଜଙ୍ଗଲ ଭିତରକୁ, ମୋ ଦେହ ବିଲକୁଲ ଭଲ ଲାଗୁନି। ଏ କଥା କହି କହି ଭାଲୁ ସେଇଠୁ ଧାଇଁ ଧାଇଁ ଜଙ୍ଗଲ ଭିତରକୁ ପଳେଇଲା। କିନ୍ତୁ ଅଜଗର ତ ବହୁତ ଚାଲାକ ଥିଲା, କିନ୍ତୁ ଚାଲାକ ତାର ଏଇଠି କିଛି କାମ କଲାନି। ତା ମନରେ ଲୋଭ ଆସିଗଲା, କହିଲା, ହରିଣ ସାଙ୍ଗ ଯେତେବେଳେ ହରିଣ ମାଂସ ଟିକେ ଖାଇବି, ଆଉ ବହୁତ ଦିନ ପରେ ହରିଣ ଟିକେ ଖାଇବି। ସିଏ ସେଇଠୁ କ'ଣ କଲା, କିଛି ବୁଦ୍ଧି ସୁଦ୍ଧି କିଛି ନ ବିଚାରି, ଯେତେ ଚାଲାକ ଥିଲେ କ'ଣ ହେଲା, ଏଠି କିଛି ବୁଦ୍ଧି ଲଗେଇ ପାରିଲା ନାହିଁ। ସେଇଠୁ କହିଲା, ହଉ ବିଲୁଆ, ମୁଁ ନଦୀ ପାରି ହେଇକିରି ସେପଟକୁ ପଳାଉଛି, ଆଉ ତୁ ମୋ ପଛେ ପଛେ ଆସିବୁ। ଆଉ ତାପରେ ବିଲୁଆ କହିଲା, ହଁ ପରା, ତମେ ଚାଲୁନା ସେପଟକୁ, ଆମେ ପଛେ ପଛେ, ମୁଁ ଯାହା ହେଲେ ବି ମୁଁ ସେପଟକୁ ଯିବି ହାରି, ମୁଁ ବା ସେମିତି ଯାଏ, ମୋ ସାଙ୍ଗକୁ ଦେଖା କରେ, ଆଉ ତମେମାନେ ସେମିତି ବ୍ୟସ୍ତ ହେଉଛ ନା, ମୁଁ ଯାଏ ବା, ମୋତେ ଯେତେ ନଦୀ ପାରିବାକୁ ହେବାକୁ ପଡ଼ିଲେ ବି ମୁଁ ପାରି ହେଇକିରି ପଳାଏ, ମୁଁ ଚେଷ୍ଟା କରିକିରି ପଳାଏ, ତମେ ଯାଅ, ମୁଁ ଯିବି ତମ ପଛେ ପଛେ। ତାପରେ ଅଜଗର ପାଣି ଭିତରକୁ ଡେଇଁ ପଡ଼ିଲା ଆଉ ଗଲା ହାରି ସେପଟକୁ, ଧୀରେ ସୁସ୍ଥ ହେଇକିରି ଯାଇକିରି ସେପଟକୁ ପଳେଇଲା। ତାପରେ ସେପଟେ ଯାଇ ପହଞ୍ଚି ଯାଇକିରି କହୁଛି, ବିଲୁଆ, ତୁ ଆସୁନୁ, ଆସୁନୁ, ଏପଟେ ଆସୁନୁ, ତୋ ସାଙ୍ଗକୁ ଦେଖା କରେଇବୁ। ତାପରେ ବିଲୁଆ ଭାବିଲା, ମୁଁ ଆଉ ସେପଟକୁ କ'ଣ ଯିବି? ଏ ଅଜଗର ଉପରେ ମୋର ବହୁତ ଦିନରୁ ରାଗ ଥିଲା, ମୁଁ ଚେଷ୍ଟା କରୁଥିଲି କେମିତି ଏ ଜଙ୍ଗଲରୁ ତାକୁ ସେପଟକୁ ପାର କରେଇଦେବି ବୋଲି।
ସେ ଜଙ୍ଗଲକୁ ଏ ନଦୀକି ପାର ହେଇକିରି ସେପଟକୁ ପଳେଇଛି, ଆଉ ସେ ଏପଟକୁ ଆସିବନି। ଯିଏ ନଦୀରେ ପାର ହେଇକିରି ସେତେବେଳୁ ସେପଟକୁ ଯିବାକୁ ତାକୁ ଯେତିକି କଷ୍ଟ ହେଇଛି, ସେ ଆଉ ଏପଟକୁ ଫେରିବାକୁ ଇଚ୍ଛା କରିବନି। ସେପଟ ଜଙ୍ଗଲରେ ତ ବହୁତ ଶିକାର ଅଛି, ସେ ଖାଇକିରି ରହିବ। ଆଉ ତାପରେ ବିଲୁଆ ଧୀରେ ଧୀରେ ପଛେଇ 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 ପଛକୁ ପଛକୁ ଆଇଲା। ତାକୁ ଠେକୁଆ କହୁଛି, ବିଲୁଆ ଭାଇ, ତମେ କ'ଣ ପଛକୁ ପଛକୁ ହେଉଛ? ନଦୀ ପାରି ହେବନି ନା କ'ଣ? ସାଙ୍ଗକୁ ଦେଖା କରିବାକୁ ଯିବନି ନା କ'ଣ? ବିଲୁଆ କହୁଛି, କ'ଣ କରିବି, ମୋର ଆଜି ଇଚ୍ଛା ନାହିଁ, ମୋ ଇଚ୍ଛା ମରିଗଲା, ମୋତେ ଇଚ୍ଛା ଲାଗୁନି ସେପଟକୁ ଯିବାକୁ। ତାପରେ ଅଜଗର ତ ପଳେଇଛି। ଅଜଗର ସେପଟ ଥାଇକି ଖାଲି ଡାକି ହେଉଥାଏ, କିନ୍ତୁ ବିଲୁଆ ଆଉ ଯାଉନଥାଏ। ଧୀରେ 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 ପଛ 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 ହେଇ ଜଙ୍ଗଲ ଭିତରକୁ ପଳେଇ ଆସିଲା। ତାପରେ ଦେଖିଲା ଠେକୁଆଟେ ତ ତା ପିଠିରେ ବଇଛି। ଠେକୁଆ ମନରେ ଭୟ ଆସିଗଲା। କହିଲା, ଇଏ ବିଲୁଆ କ'ଣ ସେପଟକୁ ଗଲାନି? ଇଏ କ'ଣ ମୋତେ ଖାଇଦେବ ନା କ'ଣ? ଇଏ କ'ଣ ସମସ୍ତଙ୍କ ସାଙ୍ଗରେ ଗଦ୍ଦାରି କରୁଛି, ମୋତେ ବୋଧେ ଖାଇଦେବ। ମୁଁ ଏବେ କ'ଣ କରିବି? ମୋ ମୁଣ୍ଡକୁ କିଛି କାମ କରୁନି। ଠେକୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା, ବିଲୁଆ ଭାଇ, ବିଲୁଆ ଭାଇ, ମୋତେ ଟିକେ ତମ ପିଠିରୁ ଉତରେଇ ଦେଲେ ତଳକୁ। ବିଲୁଆ କହିଲା, କାହିଁକି? ନା, ଟିକେ ଉତରେଇ ଦଉନା, ମୁଁ ଟିକେ ମୋ ଦେହଟା ଟିକେ ଭଲ ଲାଗୁନି। ତମେ ଜାଣିନ, ମୋର ନା ଦେହ ବହୁତ ଅସୁସ୍ଥ। ତମେ ଖାଲି କହିଲ ବୋଲି ତମ ସାଙ୍ଗରେ ଟିକେ ପଳେଇ ଆସିଲି ନା, ନହେଲେ ମୋର ଆସିବାର ନଥିଲା। ବିଲୁଆ କହିଲା, ତତେ ଏବେ ମୋ ପିଠିରୁ ଉତୁରେଇବି ଆଉ ତତେ ମୁଁ ଖାଇବି। କେତେବେଳୁ ତୁ ମୋ ପିଠିରେ ବସି ବସି ଯାଉଛୁ, ମୋ ପାଟିରୁ ଲାଳ ଗଳି ଗଳି ଯାଉଛି। ତତେ ମୁଁ ଖାଇବି ବୋଲି ବହୁତ ଇଚ୍ଛା କରି କରି ଗଲାଣି, ଆଉ ମୁଁ ସମ୍ଭାଳି ପାରୁନି ମୋ ଭୋକ। ତତେ ମୁଁ ନିଶ୍ଚୟ ଖାଇବି। ତାପରେ ବିଲୁଆ ଟିକିଏ ନଇଁଲା ବେଳକୁ ଠେକୁଆ ଡେଇଁ ପଡ଼ିଲା ତଳକୁ। ବିଲୁଆ ତାକୁ ଜୋରରେ ମାଡ଼ି ବସିଲା ବେଳକୁ ଠେକୁଆ ଧାଇଁଲା, ଧାଇଁଲା, ଧାଇଁଲା। ବିଲୁଆ ତା ପଛେ ପଛେ ଧାଉଁଥାଏ। ଠେକୁଆ ଧାଇଁ ଧାଇଁ ଯାଇକିରି ଲୁଚିଗଲା ବୁଦା ଭିତରେ, ଆଉ ବିଲୁଆ ତାକୁ ପାଇଲା ନାହିଁ। ଠେକୁଆ ଲୁଚି ଲୁଚିକିରି କହୁଥାଏ, ତମେ ଯେତେ ଚାଲାକ ହେଲେ କ'ଣ ହେଲା, ତମଠାରେ ମୁଁ ବଡ଼ ଚାଲାକ। ତମେ ମୋତେ କେବେ ହେଲେ ଖାଇପାରିବନି। ତମେ ଭାବିଥିଲ ମୋତେ ଖାଇଦେବ ବୋଲି, କିନ୍ତୁ ମୋତେ ଖାଇପାଇଲନି। ତାପରେ ବିଲୁଆ ଭୋକ ଉପାସରେ ଘରକୁ ଫେରିଲା ସନ୍ଧ୍ୟାବେଳକୁ। ଯେତେ ଇଚ୍ଛା କରିଥିଲା, ଯେତେ ବୁଦ୍ଧି ଲଗେଇଥିଲା, କିଛି କାମରେ ଆସିଲାନି ତାର। ଅନ୍ୟକୁ ହଇରାଣ କଲେ ନିଜେ କଷ୍ଟ ପାଇ ପାଇ ଫେରିଲା। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।